ଆକାଶମାର୍ଗରୁ ଓଡ଼ିଶାର ବାତ୍ୟା ପ୍ରଭାବିତ ଅଞ୍ଚଳ ଅନୁଧ୍ୟାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ଥିତି ସମୀକ୍ଷା ପରେ ଘୋଷଣା କଲେ ଅଗ୍ରିମ 500 କୋଟିର ସହାୟତା। ମୃତକଙ୍କ ପରିବାରକୁ 2 ଲକ୍ଷ ଓ ଆହତଙ୍କୁ 50,000 ଟଙ୍କାର ଅନୁକମ୍ପା। କ୍ଷୟକ୍ଷତି ଆକଳନ ପାଇଁ ଆସିବେ କେନ୍ଦ୍ରୀୟ ଟିମ୍। ଲକ୍ଷଣ ନଥିବା ଲୋକଙ୍କୁ କାହିଁକି ସଙ୍ଗରୋଧରେ ରଖାଯିବ, ପ୍ରଶ୍ନ ଉଠାଇଲେ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ନିର୍ଦ୍ଦେଶକ। କହିଲେ, କେବଳ ଲକ୍ଷଣ ଥିବା ଲୋକଙ୍କୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରଖାଯାଉ। ସେପଟେ ବରିଷ୍ଠ ଚିକିତ୍ସକ ଜୟନ୍ତ ପଣ୍ଡା କହିଲେ, ସଂକ୍ରମଣ ବଢ଼ିଲେ ଭଲ। ପାକିସ୍ତାନରେ ବଡ଼ ବିମାନ ଦୁର୍ଘଟଣା। ଜଳିଗଲା ଯାତ୍ରୀବାହୀ ବିମାନ। କରାଚି ବିମାନବନ୍ଦରରେ ଲ୍ୟାଣ୍ଡିଂ କରିବା ପୂର୍ବରୁ ଜନବସତି ଅଞ୍ଚଳରେ ହେଲା ଦୁର୍ଘଟଣାଗ୍ରସ୍ତ। ଲାହୋରରୁ ଶତାଧିକ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଥିଲା ବିମାନ A320। ଋଣଗ୍ରହୀତାଙ୍କୁ ଆଉ 3 ମାସର ଆଶ୍ୱସ୍ତି। ଅଗଷ୍ଟ ମାସ ପର୍ଯ୍ୟନ୍ତ ଋଣ କିସ୍ତି ପଇଠ କୋହଳ କରିବା ପାଇଁ ଆରବିଆଇର ନିଷ୍ପତ୍ତି। ରେପୋ ରେଟ୍ 40 ବେସିସ୍ ପଏଣ୍ଟ ହ୍ରାସ କଲା ଆରବିଆଇ। ଶସ୍ତା ହେବ ବ୍ୟାଙ୍କ ଋଣ। ରାଜ୍ୟରେ ଆଜି ଆଉ 86 କରୋନା ପଜିଟିଭ୍ ଚିହ୍ନଟ। 1189ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସୁସ୍ଥ ହେଲେ 43 କରୋନା ରୋଗୀ। ମୋଟ ସୁସ୍ଥ ସଂଖ୍ୟା 393। ବର୍ତ୍ତମାନ ସୁଦ୍ଧା 7 ଜଣଙ୍କର ହୋଇଛି ଜୀବନହାନି। ମହାବାତ୍ୟା ଅମ୍ଫାନ ଉଜାଡ଼ିଦେଲା ଫସଲ। ଭୋଗରାଇ, ରାଜକନିକା ଅଞ୍ଚଳରେ ଶହ ଶହ ଏକର ଧାନ, ମୁଗ, ବିରି ଚାଷ ନଷ୍ଟ। ଭିଜା ଧାନକୁ ଶୁଖାଇ ଅମଳ କରିବାକୁ ଚାଷୀଙ୍କ ବିକଳ ପ୍ରୟାସ। ସରକାରୀ ସହାୟତା ହିଁ ଏକମାତ୍ର ଭରସା। ପୁଣି ରାଜ୍ୟରେ ସକ୍ରିୟ ହେଲେ ବଜ୍ରକାପ୍ତା ମାଫିଆ। ଚୌଦ୍ୱାର ବ୍ରିଜ ପାଖରୁ 4 କିଲୋ ଓଜନର ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କଲା ଆଠଗଡ଼ ବନ ବିଭାଗ। 2 ଗିରଫ। 5 ଲକ୍ଷ ଟଙ୍କାରେ ହୋଇଥିଲା ମୂଲଚାଲ। ଏବଂ ଅନଲାଇନରେ ସାବିତ୍ରୀ ବ୍ରତ ପାଳନ। ଭିଡିଓ କଲିଂରେ ସ୍ୱାମୀଙ୍କ ଆଶୀର୍ବାଦ ନେଲେ ମହିଳା। ସେପଟେ ସାବିତ୍ରୀରେ ରୋଚକ ଚିତ୍ର। ସଙ୍ଗରୋଧ କେନ୍ଦ୍ରରେ ସାବିତ୍ରୀ ବ୍ରତ ପାଳିଲେ ମହିଳା। ସାମାଜିକ ଦୂରତା ରଖି ସ୍ୱାମୀଙ୍କ ପୂଜାର୍ଚ୍ଚନା।